ମା, ଉଠନ୍ତୁ, ଉଠିକି ବସନ୍ତୁ, ମୁଁ ଖାଇବା ନେଇକି ଆସୁଛି। କ'ଣ ଗୋଟେ ସ୍ମେଲ୍ ହଉଛି। ମା, ଆପଣ ପୁଣି? ଆରେ ଶୁଣୁଛ?
ହଁ, କଣ ହେଲା?
ଟିକେ ଆସିଲ ଏଠିକି।
ହଁ, ଯାଉଛି।
ତମ ମା ତ ଚାଲି ବୁଲି ପାରୁଛନ୍ତି, ତାହେଲେ ବାଥରୁମ କଣ ପାଇଁ ଯାଉନାହାନ୍ତି? ପୁଣି ବେଡ୍ ଉପରେ? ମୁଁ କହିଦଉଛି, ତମେ ଯାହା ବି ଭାବୁଛ ଭାବ, ମୁଁ ବିଲକୁଲ ବି ସଫା କରିବିନି।
ଆରେ, କାହିଁ ଏମିତି ହଉଛ? ସିଏ କଣ ତମ ମା ନୁହଁ?
କଣ ମା? ଆଉ ଇଏ ଯଦି ମା ହେଇଥାନ୍ତେ ଆଉ ମତେ ସେତିକି ସ୍ନେହ ଆଦର ଦେଇଥାନ୍ତେ, ତାହେଲେ ଆଜି ମୁଁ ତାକୁ ମୋ ମୁଣ୍ଡରେ ବସେଇକି ରଖିଥାନ୍ତି। କିନ୍ତୁ ଇଏ ଶତ୍ରୁଠୁ ବି ଖରାପ ବ୍ୟବହାର କରୁଛ। କଣ କିଛି ମନେ ପଡୁଛି?
ଏତେବେଳେ ଯାଏ ଶୋଇଛୁ? ତତେ ଟିକେ ଲାଜ ସରମ ଲାଗୁନି? ସମୟ କେତେଟା ହେଲାଣି? ହାଁ, ଏଇଟା କଣ ତୋ ବୋପା ଘର? ବୋଉ ଭଳିଆ ରହ। କାଲିଠୁ 5ଟାରେ ଉଠି ଗୋଡ଼ କାଟୁଛି। ଆହା, ଆମେ ତ ଆଉ ଘର କାମ କରୁନଥିଲୁ, ଆଉ ୟାର ହିଁ ଗୋଡ଼ ହାତ ଛିଡି ପଡୁଛି। ଯାହା ରୋଷେଇ କରି ଖାଇବାକୁ ଦବୁ। କହିଲା ଗୋଡ଼ କାଟୁଛି, କୁଆଡେ ଯିବା ଯିବି ନାହିଁ। ଆସଠୁ, ଏଇଟା ତ ଘର, ଏଇଟାକୁ ତ ନିଜ ଘର ବୋଲି ଭାବ। କହିଲା ବୋପା ଘରକୁ ଯିବି, ଯା ଭିତରୁ।
ହଉ, ଯାହା ହେଲା ସବୁ ଭୁଲି ଯାଅ। କଣ ତମ ଭିତରେ ଟିକେ ମଣିଷ ପଣିଆ ନାହିଁ?
ମଣିଷ ପଣିଆ ତ ବହୁତ ଅଛି ମୋ ପାଖରେ। ମୁଁ ସେ ଦିନକୁ କେବେ ବି ଭୁଲି ପାରିବିନି କି ଆଙ୍କୁ କେବେ ବି କ୍ଷମା କରିପାରିବିନି। ଠିକ ଅଛି, ତମ ଅଫିସ ଯାଅ। ଚାଲନ୍ତୁ, ଉଠନ୍ତୁ।